ଘରେ ବସିଥିଲେ, ଘର୍ ଢସକି ଗଲା ଆର ଗୋଡ଼ ଭାଙ୍ଗିଗଲା। ଗୁଟେ ଆଡେ ଶାରୀରିକ୍ କଷ୍ଟ ଯେତକି ଯେ ତାର ହିସାବ ନାଇଁ, ଆର ଗୁଟେ ଆଡେ ଗୋଡ଼ ଭାଙ୍ଗବାର ଲାଗି ଯେନ୍ ଅପରେସନ୍ କରବାର ପଡବା ସେଥିରଲାଗି ପଏସା ଯୁଗାଡ ଚିନ୍ତା। କାଣା କରବେ, କେନୁ ପଏସା ଆନବେ, ସେ ଚିନ୍ତାନେ ଘାରି ହେଉଥିଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟନା ବ୍ଲକ ଛେଲିଆମାଲ ଗାଁର ବଳଦେବ ମାଝୀ। ଘରେ ବଏଲେ ବଳଦେବ ଆର୍ ତାଙ୍କର ମା ରହେସନ୍। ଚାଷବାସ କରି କରି ତାଙ୍କର ପରିବାର ଚଲସି। ସେ ଥରେ ଏନ୍ତା ବସିଥିଲେ ଗୁଟେ ଜାଗାନେ, ପାଖେ ଥିବାର ଘର ଢସକି ପଡ଼ିଥିଲା ଆର୍ ସେଥି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରାଇଭେଟ୍ ହସ୍ପିଟାଲ ବଏଲେ ପଏସା ଖର୍ଚ୍ଚାର ଡର। ଏସବୁ ଭିତରେ କିନ୍ତୁ ତାଙ୍କର ଭରସା ପାଲଟିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। କାର୍ଡ ଦେଖାଲେ, ଭବାନୀପାଟଣାର ଗୋଟେ ପ୍ରାଇଭେଟ୍ ହସ୍ପିଟାଲନେ ଭର୍ତ୍ତି ହେଲେ ଆର୍ ମାହାଲିଆନେ ଅପରେସନ୍ କରାଲେ। ଅପରେସନ୍ ଲାଗି ପାଖାପାଖି ଲାଖେ ଟଙ୍କା ଯେନ୍ ଖର୍ଚ୍ଚା ହେଇଥିତା, ତାଙ୍କର ହାତୁ ଟଙ୍କାଟେ ବି ନାଇଁ ଲାଗି।
ଆଉ ମୁଇଁ ଜଣେ ଜାଗାରେ ବସିଥିଲି ଆଉ ଘର ଢୁସିଗଲା, ସେନେ ମୁଇଁ ପଡ଼ିକରି ମୋ ଗୋଡ଼ ଫ୍ରାକ୍ଚର୍ ହେଇଗଲା। ଆଉ ଯାଇକି ଭବାନୀପାଟଣା ବାଲାଜୀ ନର୍ସିଂ ହୋମ୍ରେ ଆଡ଼ମିଟ୍ ହେଲି। ଆଉ ସେନେ ପଇସା ପତ୍ର ଅସୁବିଧାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସୁବିଧା ପାଇଲି। ସେନେ ମିନିମମ୍ ବି ଲକ୍ଷେ ଭିତରେ। ଏବେ ଭଲ୍ ଅଛେ, ଆଗର ଅପେକ୍ଷା ଏବେ ଟିକେ ଭଲ୍ ଅଛେ।
ଆଉ ମୋ ଶ୍ୱଶୁର ଯାଇକରି ବୁଲି ଯାଇକରି ବସି ଯାଇଥିଲେ ଆର୍ ଘରଟା ଢୁଲିଗଲା ଆଉ ଘର ପୁରା ଭାଙ୍ଗି ଯାଇଛେ। ଆଉ ବାଲାଜୀ ହସ୍ପିଟାଲ ନେ ଅପରେସନ୍ ହେଲା, ସ୍ମାର୍ଟ କାର୍ଡ଼ ନେ ଅପରେସନ୍ ହେଲେ ଫ୍ରି ନେ। ଓଡ଼ିଶା ସରକାରଙ୍କ ଧନ୍ୟବାଦ, ସେଥିପାଇଁ ନମସ୍କାର।
ଯଦି ଜଣକର ପାଖେ ସାଧନ ନାଇଁନ ବେଲେ ସେ କାଣା ତାର ଚିକିତ୍ସା କରି ନାଇଁ ପାରି? ବହୁତଟେ ସମୟାନେ ଉତ୍ତର ହେନ୍ତା ହିଁ ହେଉଥିଲା। ଇ ଅସୁବିଧାକେ ବୁଝିକରି ଏକା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଜଣେକର ପାଖେ ସାଧନ ନାଇଁନ, ସରକାର ସାଧନ ଦେବେ। ଜଣେକର ଜୀବନ ବଞ୍ଚବାର ଲାଗି ପଇସାର ଅଭାବକେ ଓଡ଼ିଶାନେ ଗୋଟେ କାରଣ ନାଇଁ ହେବାର୍କେ ଦିଆଯାଏ, ଆର୍ ସେ ଦାୟିତ୍ୱଟା ହଉଛେ ସରକାରଙ୍କର। ଆର୍ ସେଥିର୍ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପରିବାର ପିଛା 5 ଲାଖ ଟଙ୍କା, ମହିଳା ହେଇଥିଲେ 10 ଲାଖ ଟଙ୍କା। ଇ ଯୋଜନା ଲାଗି ବହୁତଟେ ଲୋକ ସୁବିଧା ପାଉଥିବାର ବେଲକେ ସେ ଭିତରେ ଜଣେ ହେଉଛନ୍ ବଳଦେବ ମାଝୀ।
ମୋର୍ ପୁଅ ଯାଇଥିଲା ବୁଲି, ସେ ବାଟେ ଘର ଧସକି ଗଲା। ଘର ଧସକିଲାକେ ମୋର୍ ପୁଅକେ ଘର ଚେପାଲା, ଚେପାଲାକେ ସେଟା ମୋର୍ ପୁଅକେ ହସ୍ପିଟାଲକେ ନେଲେ, ବାଲାଜୀ ହସ୍ପିଟାଲକେ। ସେଠି ଆପଣ ସେ ଲୋକ ସାହାଯ୍ୟ କରି କରି ମୋର୍ ପୁଅକେ ଯତ୍ନାଲେ। ସରକାର ଧନ୍ୟବାଦ। ମୋର୍ ପୁଅକେ କେନ୍ତା କରି ମୋକେ ଯତ୍ନ କରି କରି ମୋର୍ ପୁଅକେ ମୋକେ ଆଣିଦେଲେ।
ଭବାନୀପାଟଣା ବ୍ଲକର ଛେଲିଆମାଲ ଗାଁର ବଳଦେବ ମାଝୀ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା କାରଣରୁ ଭବାନୀପାଟଣାର ବାଲାଜୀ ନର୍ସିଂହୋମ୍ ମେଡ଼ିକାଲରେ ଆଡ଼ମିଟ୍ ହେଇକିନା ସେ ବିଏସ୍କେୱାଇ କାର୍ଡ଼ ଥି ମାହାଲିଆନେ ଅପରେସନ୍ ହେଇପାରିଛନ୍, ଯେନ୍ଥିଲାଗି କି ସେ ଏବେ ଠିକ୍ ଅଛନ୍ ଆର୍ ଓଡ଼ିଶା ସରକାରକେ ବହୁତଟେ ଧନ୍ୟବାଦ ଜଣେଇଛନ୍। ଜୁହାର।